ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ସେ ଲେଖିଛନ୍ତି, ବର୍ଦ୍ଧିତ ଦରମା ଓ ଭତ୍ତାକୁ ରାଜ୍ୟର ଗରିବ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉ। ଓଡ଼ିଶାର ଲୋକେ 50 ବର୍ଷରୁ ଅଧିକ ସମୟ ଧରି ତାଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଓ ମୋ ବାପା ବିଜୁ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଦେଇଥିବା ଭଲ ପାଇବା ନେଇ ମୁଁ ଋଣୀ। 2015ରେ ଆମ ପରିବାର କଟକର ଆନନ୍ଦ ଭବନକୁ ରାଜ୍ୟର ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲୁ। ସେହିଭଳି ଭାବରେ ବର୍ଦ୍ଧିତ ଦରମା ଓ ଭତ୍ତା ସେ ନେବେ ନାହିଁ। ଗତ ମଙ୍ଗଳବାର ଦିନ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କର ଦରମା ଓ ଭତ୍ତା ବୃଦ୍ଧି କରାଯାଇଥିଲା। ବର୍ଦ୍ଧିତ ଦରମା ନେବେ ନାହିଁ ନବୀନ ପଟ୍ଟନାୟକ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେ ଅବଗତ କରାଇଛନ୍ତି ଏବଂ ଏ ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ବିନିଯୋଗ କରାଯାଉ। ବର୍ଦ୍ଧିତ ଦରମା ନ ନେବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ନବୀନ। ବର୍ତ୍ତମାନ ସମୟରେ ଏ ସୂଚନା, ଯେତେବେଳେ ବିଧାୟକଙ୍କର ଦରମା ବୃଦ୍ଧି ଘଟିଛି, ୟାର ଭିତରେ ଏ ନିଷ୍ପତ୍ତି ନେଉଛନ୍ତି ନବୀନ ପଟ୍ଟନାୟକ। ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ସେ ଲେଖିଛନ୍ତି, ବର୍ଦ୍ଧିତ ଦରମା ଓ ଭତ୍ତାକୁ ରାଜ୍ୟର ଗରିବ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉ। ଓଡ଼ିଶାର ଲୋକେ 50 ବର୍ଷରୁ ଅଧିକ ସମୟ ଧରି ତାଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଓ ମୋ ବାପା ବିଜୁ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଦେଇଥିବା ଭଲ ପାଇବା ନେଇ ମୁଁ ଋଣୀ। 2015ରେ ଆମ ପରିବାର କଟକର ଆନନ୍ଦ ଭବନକୁ ରାଜ୍ୟର ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲୁ। ସେହିଭଳି ଭାବରେ ବର୍ଦ୍ଧିତ ଦରମା ଓ ଭତ୍ତା ସେ ନେବେ ନାହିଁ। ଗତ ମଙ୍ଗଳବାର ଦିନ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କର ଦରମା ଓ ଭତ୍ତା ବୃଦ୍ଧି କରାଯାଇଥିଲା। ବର୍ଦ୍ଧିତ ଦରମା ନେବେ ନାହିଁ ନବୀନ ପଟ୍ଟନାୟକ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେ ଅବଗତ କରାଇଛନ୍ତି ଏବଂ ଏ ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ବିନିଯୋଗ କରାଯାଉ। ବର୍ଦ୍ଧିତ ଦରମା ନ ନେବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ନବୀନ। ବର୍ତ୍ତମାନ ସମୟରେ ଏ ସୂଚନା, ଯେତେବେଳେ ବିଧାୟକଙ୍କର ଦରମା ବୃଦ୍ଧି ଘଟିଛି, ୟାର ଭିତରେ ଏ ନିଷ୍ପତ୍ତି ନେଉଛନ୍ତି ନବୀନ ପଟ୍ଟନାୟକ। ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ସେ ଲେଖିଛନ୍ତି, ବର୍ଦ୍ଧିତ ଦରମା ଓ ଭତ୍ତାକୁ ରାଜ୍ୟର ଗରିବ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉ। ଓଡ଼ିଶାର ଲୋକେ 50 ବର୍ଷରୁ ଅଧିକ ସମୟ ଧରି ତାଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଓ ମୋ ବାପା ବିଜୁ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଦେଇଥିବା ଭଲ ପାଇବା ନେଇ ମୁଁ ଋଣୀ। 2015ରେ ଆମ ପରିବାର କଟକର ଆନନ୍ଦ ଭବନକୁ ରାଜ୍ୟର ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲୁ। ସେହିଭଳି ଭାବରେ ବର୍ଦ୍ଧିତ ଦରମା ଓ ଭତ୍ତା ସେ ନେବେ ନାହିଁ। ଗତ ମଙ୍ଗଳବାର ଦିନ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କର ଦରମା ଓ ଭତ୍ତା ବୃଦ୍ଧି କରାଯାଇଥିଲା। ବର୍ଦ୍ଧିତ ଦରମା ନେବେ ନାହିଁ ନବୀନ ପଟ୍ଟନାୟକ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେ ଅବଗତ କରାଇଛନ୍ତି ଏବଂ ଏ ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ବିନିଯୋଗ କରାଯାଉ। ବର୍ଦ୍ଧିତ ଦରମା ନ ନେବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ନବୀନ। ବର୍ତ୍ତମାନ ସମୟରେ ଏ ସୂଚନା, ଯେତେବେଳେ ବିଧାୟକଙ୍କର ଦରମା ବୃଦ୍ଧି ଘଟିଛି, ୟାର ଭିତରେ ଏ ନିଷ୍ପତ୍ତି ନେଉଛନ୍ତି ନବୀନ ପଟ୍ଟନାୟକ।